ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ପ୍ରେସ୍ ଲର୍ଡ଼, ଜୟ ଯୀଶୁ। ଆଉ ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ଭଲରେ ଥିବେ, ଆପଣଙ୍କର ପରିବାର ସହିତ ବହୁତ ଖୁସିରେ ଥିବେ। ତ ସକାଳୁ ସକାଳୁ ବାହାରି ପଡ଼ିଲୁ। ଆଜି ଆମର ସଣ୍ଡେ, ତ ଚର୍ଚ୍ଚ ପାଇଁ ବାହାରି ପଡ଼ିଲୁ। ଆଉ ସକାଳୁ ସକାଳୁ ଯେଉଁଟାକି ସୂର୍ଯ୍ୟର କିରଣ ବି ବାଜୁଛି, ଦେଖିପାରୁଥିବେ, ଜଣା ପଡ଼ୁନଥିବ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସ ଭିଡ଼ିଓକୁ ଘରୁ ଷ୍ଟାର୍ଟ କର। ବ୍ଲଗ୍ସ ଭିଡ଼ିଓରେ କେମିତି କ'ଣ ରହୁଛି, ପ୍ରତିଟି ଏ ଭିଡ଼ିଓକୁ ଏଣ୍ଡ ତାଇ ଦେଖନ୍ତୁ। କେବ ଧୋଇ ସାରିଲ ନା ନାଇଁ? ହେଇଗଲା। ତ ଫ୍ରେଣ୍ଡ, ସକାଳୁ ସକାଳୁ ଭାଇ ଯେଉଁଟାକି ଗାଡ଼ି ପୁରା ବଢ଼ିଆ ଭାବରେ ଧୋଇଦେଲେ। ଆଉ ଛାତଟା ତୁମର ତ ଧୁଆ ହେଇନାହିଁ ବହୁତ।
ଘରେ ଟିକେ ବ୍ୟସ୍ତ ରହିଲା।
ପୁରା ଚିକଚାକ କରିଦେଲ। ଆଉ ହଉ, ଚାଲ ଧୋଇକରି ଆସ ତେବେ। ତ ଫ୍ରେଣ୍ଡସ୍, ଗାଡ଼ି ବର୍ତ୍ତମାନ ଧୁଆ ଚାଲିଥିଲା। ତ ମୁଁ କିଛି ବାଟ ଯେଉଁଟାକି ଏମିତି ଚାଲି ଚାଲି ଯିବାର ପ୍ଲାନିଂ ବନେଇଛି। ତ କିଛି ବାଟ ମୁଁ ଚାଲି ଚାଲି ପଳେଇବି। ଦେଖିବା, ସେମାନେ ଭାଇମାନେ ଆସୁ ଆସୁ ଟିକେ ଲେଟ୍ ହେଇପାରେ। ତ ସକାଳୁ ସକାଳୁ ଟିକେ ଚାଲିବା ବହୁତ ଭଲ ବିଷୟ। ତ ଟିକେ ଟିକେ ମୁଁ ଚାଲି ଚାଲି ଯିବି ଆଜି। ଆଉ ସକାଳୁ ସକାଳୁ କୁକୁଡ଼ା ଗୁଡ଼ା ଦେଖିପାରୁଥିବେ, ରାସ୍ତାରେ ସବୁ ବୁଲୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଚାଲି ଚାଲି ଅଧା ବାଟରୁ ଆସୁ ଆସୁ ବାଇକ୍ କିଛି ଯାଉଥିଲେ, ତ ସେ ବାଇକ୍ରେ ଯେଉଁଟାକି ଲିଫ୍ଟ ମାଗିକି ମୁଁ ପଳେଇ ଆସିଲି। ଆଉ ଏବେ ଯେଉଁଟାକି ଆମର ଗୋଟେ ଏଠି ଟ୍ରେନ୍ ପୁଲିଆ ଅଛି, ସେ ପୁଲିଆ ଦେଇକି ଯେଉଁଟାକି ପାର ହେଉଛି, ଦେଖିପାରୁଥିବେ। ଏଠି ପୁରା ଉପରେ ଟ୍ରେନ୍ ଗାଡ଼ି ଯାଏ, ତ ପୁଲିଆଟା ପୁରା ଏମିତି ଅଛି। ଏଇ ପୁଲିଆ ଦେଇକି ହିଁ ଗାଡ଼ି ଗୁଡ଼ା ପାସ୍ କରନ୍ତି। ତ ସେଠି ଜଣେ ଭାଇ ଆସୁଥିଲା, ତାକୁ ମୁଁ ଲିଫ୍ଟ ମାଗିଲି। ଲିଫ୍ଟ ମାଗିକି ମୋତେ ଏଠି ଡ୍ରପ୍ କରିଦେଲା। ତ କିଛି ବାଟ ମୁଁ ଏଠୁ ଚାଲି ଚାଲି ଯେଉଁଟାକି ଯାଉଛି। ଆଉ ତ ଫ୍ରେଣ୍ଡସ୍, ପୁଲିଆ ଅଲରେଡ଼ି ମୁଁ କ୍ରସ୍ କରିସାରିଲି। ଆଉ ଏମିତି କିଛି ନଜରା ଅଛି ଏଠିକାର। ଆଉ ସୂର୍ଯ୍ୟ ବି ବାହାରିଛି, ବହୁତ ସୁନ୍ଦର ଦେଖାଯାଉଥିବ। ତ ଫ୍ରେଣ୍ଡସ୍, ମୁଁ ଆସିକି ଚର୍ଚ୍ଚକୁ ପହଞ୍ଚିଗଲି। ଆଉ ଯାହା ହଉ, ଟ୍ରାଭେଲ୍ କରି କରି ପହଞ୍ଚିଗଲି ଚର୍ଚ୍ଚକୁ ଫାଇନାଲି। ସବୁ ଭାଇମାନେ ମୋତେ ଟିକେ ଟିକେ ଲିଫ୍ଟ ଦେଲେ ଆଉ ପହଞ୍ଚିଗଲି ଆସିକି ଚର୍ଚ୍ଚକୁ। ଆଉ ଚର୍ଚ୍ଚରେ ବର୍ତ୍ତମାନ ଏଣ୍ଟର କରିବା ଚାଲନ୍ତୁ। ଆମର ଚର୍ଚ୍ଚର କିଛି ନଜାରା। ତ ୟାକୁ ପ୍ଲେ କରିବି ମୁଁ। ବର୍ତ୍ତମାନ ଆମେ ଆସିକି ଚର୍ଚ୍ଚକୁ ପହଞ୍ଚିଗଲୁ ଆଉ ସେଟଅପ୍ ବର୍ତ୍ତମାନ ହେଉଛି। ଭୟଙ୍କର ଆରାଧନା ହେବ ବର୍ତ୍ତମାନ। ଏପଟେ ସବୁ ଆମର ମ୍ୟୁଜିକ୍ ସେଟଅପ୍ ବି ହେଇଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବକ୍ସରେ ବନେଇ ରୁହନ୍ତୁ। ରଞ୍ଜନ ଭାଇ ବର୍ତ୍ତମାନ ସେଟ୍ କରୁଛନ୍ତି, ତାକୁ ବଢ଼ିଆ ଭାବରେ ଟାଇଟ୍ କରୁଛନ୍ତି। ଏବେ ରେଞ୍ଚିର ସହାୟତାରେ
ଭଲ ଭାବରେ ସେଟ୍ କରାଯିବ, ତେଣିକି ଭଲ ଭଲ ବାଜିବ। ତ ଆଡ଼ଜଷ୍ଟମେଣ୍ଟ ଟିକେ ଭୁଲ ଭାଲ କଲେ ଏତେ ଖାସ ବାଜିବ ନାହିଁ, ତ ସାଉଣ୍ଡଟା ଟିକେ ଆସିବ ନାହିଁ ଆଉ।
ଏପଟେ ଆମର ବି ଲାଗିଛି। ତ ଚାଲନ୍ତୁ, ଅଲରେଡ଼ି ଚର୍ଚ୍ଚର ଟାଇମିଂ ବି ଓଭର ହେଇଗଲାଣି। ତ ଆଜିର ଚର୍ଚ୍ଚକୁ ଶୁରୁଆତ। ଠିକ୍ ଅଛି ନା? ए दानियल बाबू, क्या कर रहा है? हैं, ତୁମେ ବଜେଇ ଜାଣିଛ? ବଜେଇ ଜାଣିଛ? ବଜେଇ ଜାଣିଛ କି? ବଜେଇ ଜାଣିଛ କି ତମେ? ହେଁ, ଜାଣିଛ? ଜାଣିନ? ତ ଫ୍ରେଣ୍ଡସ୍, ଏବେ ଚର୍ଚ୍ଚ ଆମର କମ୍ପ୍ଲିଟ୍ ହେଲା ଆଉ ଏବେ ଆମେ ନିଜ ନିଜ ଘରକୁ ପଳେଇବୁ। ଆଉ ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ପ୍ରାର୍ଥନା ଫାର୍ଥନା କରିସାରିଲେ। ଆମର ଏପଟେ ରାମ ଭାଇ, ପ୍ରେସ୍ ଲର୍ଡ଼। ସବୁ ମାନେ ଜିନିଷପତ୍ର ଏବେ ରଖାହବ, ତାପରେ ଆମେ ନିଜ ନିଜ ଘରକୁ ଯିବୁ। ହଁ, ଆଜି ବହୁତ ସୁନ୍ଦର ପ୍ରାର୍ଥନା କଲୁ ସମସ୍ତେ ଆମେ ଆସିଥିଲୁ। ଏଡ଼ିଟ୍। ତ ଫ୍ରେଣ୍ଡସ୍, ଚର୍ଚ୍ଚରୁ ଆସିକି ଘରକୁ ପହଞ୍ଚିଗଲି ଆଉ ବୀଣାକୁ ଛାଡ଼ିଦେଲି, ଯେଉଁଟା ବୀଣାର ଦେହ ଅସୁସ୍ଥ, ତ ସେଥିପାଇଁ ମାନେ ଚାଉଳ କିଛି ଆଣିବାର ଥିଲା, ତ ଚାଉଳ ବି ନେଇ ଆସିଲୁ। ତ ଆଜି ଅଟୋଟା ଭଡ଼ାରେ ପଳେଇଛି। ହଁ, ତ ଅଟୋ ଭଡ଼ାରେ ପଳେଇଛି, ତ ସେଥିପାଇଁ ମାନେ ଆସିବା ପାଇଁ ଗୋଟେ ବାଇକ୍ରେ ଯାଇଥିଲେ, ଗଲାବେଳେ ଅଟୋରେ ପଳେଇଥିଲେ, ଆସିଲା ବେଳେ ଯେଉଁଟାକି ଟିକେ ପ୍ରୋବ୍ଲେମ୍ ହେଉଛି। ଯେଉଁ ନୂଆ ବାଇକ୍ କିଣିଥିଲେ ଭାଇ ଜଣେ ଦୈତାରୀର, ତ ସେମାନେ ତାଙ୍କର ବାଇକ୍ ଦେଇଛନ୍ତି। ସାଙ୍ଗେ ସାଙ୍ଗେ ଏବେ ମୁଁ ରିଟର୍ନ ପଳେଇବି। ତ ସେ ଭାଇମାନେ ବି ସେଠି ୱେଟ୍ କରିଛନ୍ତି, ସେମାନେ ବି ଯିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା। ଭାଇନା, ତୁମେ ଘରେ ଥାଅ ତାହେଲେ, ଭାତ ଖାଇ ଦେଇଥିବ। ତ ମୁଁ ଆସେ ତାହେଲେ। ତ ଫ୍ରେଣ୍ଡସ୍, ଆଜି